5/8/2023 ତାରିଖ ମଙ୍ଗଳବାର ଦିନ କଳିଙ୍ଗ ଭାରତୀ ବିଦ୍ୟାନିକେତନରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ତଥା ଗୁରୁଦିବସ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାରଣା, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସଭାପତି ବିନାୟକ ଦାସ, ନିହାର ରଞ୍ଜନ ଦାସ ଓ ବିଦ୍ୟାଳୟରେ କାର୍ଯ୍ୟରତ ଦୀପକ ମହାପାତ୍ର, ସସ୍ମିତା ରଥ, ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ଲିଜା ପ୍ରଧାନ, ପୂଜା ବେହେରା, ଅଞ୍ଜଳି ରଥ, ଅନିତା ବଳିର ସିଂ ଓ ପ୍ରଧାନାଚାର୍ଯ୍ୟ ଶ୍ରୀମତୀ ସୁଜାତା ସାହୁଙ୍କୁ ପିଲାମାନେ ଗୁରୁପୂଜନ କରି ଗୁରୁଦିବସ ଅବସରରେ ଅଭିନନ୍ଦନ କରିଥିଲେ। ପିଲାମାନେ ଗୁରୁଦିବସ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାରଣା ତାଙ୍କ ବକ୍ତବ୍ୟରେ ପିଲାମାନେ ଗୁରୁଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ରଖିଲେ କିପରି ଜୀବନରେ ସୁଫଳ ପାଇବେ ଏବଂ ଗୁରୁଙ୍କ ବିନା ଜୀବନରେ ମୁକ୍ତି ମିଳେ ନାହିଁ ବୋଲି କହିଥିଲେ। ଗୁରୁଦିବସ ଅବସରରେ ବକ୍ତୃତା, ଚିତ୍ରାଙ୍କନ ଓ ରାକ୍ଷୀ ପ୍ରସ୍ତୁତି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଶୁଭସ୍ମିତା ବରାଟ, ସ୍ୱୟଂ ସ୍ୱାଇଁ ପ୍ରଧାନ। ଦ୍ୱିତୀୟ ସ୍ଥାନରେ ଥିଲେ ସୁଶ୍ରୀ ସଙ୍ଗୀତା ସାହୁ, ଶୁଭଶ୍ରୀ ପ୍ରଧାନ, ସାଇ ପ୍ରସାଦ ପରିଡ଼ା। ତୃତୀୟ ସ୍ଥାନରେ ରିସିପ୍ତା ପ୍ରଧାନ, ବିଶାଳ ଯାଦବ। ସେହିପରି ଚିତ୍ରାଙ୍କନରେ ଶୁଭସ୍ମିତା, ସ୍ୱୟଂ ସାଇ ଓ ସୁଶ୍ରୀ ସଙ୍ଗୀତାଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀମତୀ ସୁଜାତା ସାହୁଙ୍କୁ ବିଦ୍ୟାଳୟ ପାଇଥିବା ISO 9001:2015ର ପ୍ରମାଣପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଓ ସଭାପତିଙ୍କ ଦ୍ୱାରା ବିଦ୍ୟାଳୟର ସମସ୍ତ ଗୁରୁମା ଓ ଗୁରୁଜୀମାନଙ୍କୁ ସମ୍ମାନିତ କରାଯିବା ସହ ବିଦ୍ୟାଳୟ ସମ୍ପାଦକଙ୍କ ଦ୍ୱାରା ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ଗୁରୁମାନଙ୍କ ନିମନ୍ତେ ଗୁରୁବନ୍ଦନା ନୃତ୍ୟ ଓ ଲୋକନୃତ୍ୟ କରାଯାଇଥିଲା। ସର୍ବଶେଷରେ ବିଦ୍ୟାଳୟର ସମ୍ପାଦକ ବୀରେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।